ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ସାଙ୍ଗମାନେ। କାଲି ରାତି ମୁଁ ପଳେଇ ଆସିଛି ଆମ ଗାଁକୁ, ହେଲା କି। ଗାଁରୁ ଏଇଟା ମୋ ଶ୍ୱଶୁର ଘର ଆଡ଼େ ଯାଇଥିଲି। ଆଉ ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଛି ସାଙ୍ଗମାନେ, ଆଗକୁ ଭିଡ଼ିଓରେ ଜାରି ରୁହନ୍ତୁ, ମୁଁ କହିବି। ଆଉ ପରିବାର ବର୍ତ୍ତମାନ ମୋ ପରିବାରଟା ଛାରଖାର ହେବା ପାଇଁ ଯାଉଛି, ହେଲା କି। ଘର ଦ୍ୱାର ସ୍ୱପ୍ନ ଯାହା ବି ଦେଖିଥିଲି, ୟୁଟ୍ୟୁବ୍ ସ୍ୱପ୍ନ ସବୁ ବର୍ତ୍ତମାନ ଚୁରମାର ହେବା ପାଇଁ ଯାଉଛି। ଆପଣମାନେ ଭିଡ଼ିଓରେ ଜାରି ରୁହନ୍ତୁ, ମୁଁ ପରେ ଆପଣମାନଙ୍କୁ କହିବି ନିଶ୍ଚିନ୍ତ କ'ଣ ହେଲା କ'ଣ ନାହିଁ। ଆଉ ମୁଁ ଯାଉଛି ବର୍ତ୍ତମାନ ଆମ ଗାଁକୁ। ଗାଁରେ ଛୁଆ ପିଲା ନାହାନ୍ତି, ଶ୍ୱଶୁର ଘରେ ଅଛନ୍ତି। ଆଉ ସୋସିଆଲ ମିଡ଼ିଆରେ ସବୁ କଥା ମୁଁ କହିବା କଥା ନାହିଁ, କିନ୍ତୁ କହିଦେଉଛି। ଆଉ କ'ଣ କହିବି, ଆଗକୁ ଜାରି ରୁହନ୍ତୁ, ସବୁ ଜାଣିବେ। ଆଉ ତ ସାଙ୍ଗମାନେ, ଗୋଟେ ଦିନ ପାଇଁ ଆସିଥିଲି, ଆଜି 4 ଦିନ ହେଇଗଲା, ହେଲା କି। ଗଲା ମାସରେ 7ଟା ଛୁଟି ଥିଲା, ଏ ମାସରେ ଆଜି 4ଟା 5ଟା ଛୁଟି ହେଇଗଲା ନା। ଆଜି କ'ଣ କରିବି, ଆଉ ଯାଇପାରୁନି। ଘରେ ଏତେ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି ନା, ସ୍ତ୍ରୀ ପିଲା ଛୁଆକୁ ନେଇକିନା ମୁଇଁ ଶରୀର ମାନେ ଶ୍ୱଶୁର ଘରେ ରହିପାରୁଛି ନା କେଉଁଠି ଭଡ଼ା ଘରେ ନେଇକିନା ରହିପାରୁଛି ଦୁଇ ଦୁଇଟା ଛୁଆକୁ ଅଳ୍ପ ରୋଜଗାର ଭିତରେ କି ମାନେ ନିଜ ଘରକୁ ଯାଇପାରିବି। ବହୁତ ବଡ଼ ପ୍ରୋବ୍ଲେମ୍ ଗୋଟେ ସାଙ୍ଗମାନେ, ଅଲଗା ଗୋଟେ ଛୋଟିଆ ମୋଟିଆ ଝଗଡ଼ା ପାଇଁ ବୋଲି ଏମିତି ଝଗଡ଼ାଝାଟି ହେଇଗଲେ। ଝଗଡ଼ାଝାଟି ହେବା ଭିତରେ ପୁରୁଣା କଳି ଗଣ୍ଡଗୋଳ ହିସାବରେ ବୋହୂଟାକୁ ଶାଶୁ ଶ୍ୱଶୁର ସମସ୍ତେ ମିଶିକିରି ଯେତେବେଳେ ଟର୍ଚର୍ କରିବେ, ସମସ୍ତଙ୍କ ନଜରରେ ସେ ଖରାପ ହେଇଯିବ। ଆଉ ତ କାହାକୁ ନେଇକିନା ସେଇଟା ରହିବ ଘରେ, ହେଲା କି। ନିଜ ଆଖି ସାମ୍ନାରେ ତୁମର ସେ ରହିଲା, ନିଜ ମାନେ ହିସାବରେ ତୁମମାନଙ୍କର ହିସାବରେ ଚଳିଲା। ତାପରେ ବି ଯଦି ତୁମେ ସବୁବେଳେ ତା'ର ଛୋଟିଆ ମୋଟିଆ କଥାକୁ, ତରକାରୀରେ ଆଜି ହଳଦୀ କ'ଣ ପାଇଁ ଅଧିକା ପଡ଼ିଗଲା, ଆଜି କ'ଣ ପାଇଁ ଆମକୁ ଖାଇବା ପାଇଁ ଦେଲାନି, ଛୁଆ କ'ଣ ପାଇଁ କାନ୍ଦିଲା, ଛୁଆକୁ କ'ଣ ପାଇଁ ବାଡ଼େଇଲ, ଆଜି କ'ଣ ପାଇଁ ଶୀଘ୍ର ରୋଷେଇ ହେଲାନି, କାଲି କ'ଣ ପାଇଁ ଶୀଘ୍ର ରୋଷେଇ ହେଇଗଲା, ଯଦି ସବୁ କଥା ଗୁଡ଼ାକୁ ତୁମେ ମାନେ ବ୍ଲକ୍ କରିବ, ତାହେଲେ ବୋହୂଟା କେମିତି ବଞ୍ଚିବ, ହେଲା କି। ଏଇ 5 ଦିନ ହେଲା ନା ମୁଁ ରେଗୁଲାର ଭିଡ଼ିଓ ପକାଉଥିଲି, ଭିଡ଼ିଓ ବି ଆଉ ହେଇପାରୁନି। ବହୁତ ପରିସ୍ଥିତି ବର୍ତ୍ତମାନ ସାଂଘାତିକ ହେବା ପାଇଁ ଯାଉଛି, ହେଲା କି। କାମ ତ ମୋର ରାଉରକେଲା, ମୋର ଆଉ ଯିବାର ନାହିଁ, ରାଉରକେଲା ଭିଡ଼ିଓ ଆସିବନି। ଆଉ ଭୁବନେଶ୍ୱର ମୁଁ ଯିବି ବୋଧେ, ଭୁବନେଶ୍ୱରରେ ବି ମୁଁ ବୋଧେ ପଇସା କିଛିଟା ଯେଉଁ ମାଲିକ ପାଖରୁ ଆଣିଥିଲି ସୁଝି ସାରିଲା ପରେ ମୁଁ ଆଉ ରହିବି କି ନାହିଁ ବି କିଛି ଠିକ୍ ଠିକଣା ନାହିଁ। କାରଣ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ମୋତେ ମୋ ଛୁଆ ପିଲାମାନଙ୍କ ପାଖରେ ରହିବାକୁ ପଡ଼ିବ ନ ଖାଇ ନ ପିଇକିରି ହେଲେ ବି, ହେଲା କି। ଲୋକ ନିନ୍ଦାଟା ମଣିଷ ଜୀବନରେ ବହୁତ ବଡ଼ କ୍ଷତିକାରକ ଜିନିଷ। କିଛି ବାପା ମା' ଥାଆନ୍ତି, ନିଜ ପରିବାରକୁ ନିଜେ ଛାରଖାର କରିଦିଅନ୍ତି, କିନ୍ତୁ ଦୋଷ ଦିଅନ୍ତି ୟାକୁ ତାକୁ, ହେଲା କି। ଜାଣିପାରନ୍ତିନି ସେମାନେ। ଗୋଟିଏ ଭୁଲ ଭାଲ ଧରନ୍ତି ପୁଅ ବୋହୂ କି ଯେକୌଣସି ଜିନିଷର ଇଏ କରନ୍ତି। ତେଣୁ କ'ଣ କରିବା ସାଙ୍ଗମାନେ, ଦେଖିବା ଯାହା ଭଗବାନଙ୍କ ଇଚ୍ଛା। ଆଉ କେଡ଼େ ବଡ଼ ସ୍ୱପ୍ନ ଦେଖିଥିଲି, ଘର ଦ୍ୱାର କରିବି, ଇଏ କରିବି, ସେ କରିବି। ମୁଁ ଯୁଆଡ଼ୁ ଚାଲି ଚାଲି ଆସିଲି, ଦେଖିଲି ଆପଣମାନେ ଗୋଟେ ଟ୍ରକ୍ ଠିଆ ହେଇଛି। ଟ୍ରକ୍ ଆଗରେ ଗୋଟେ ନାଲିଆ ଅଟୋ ଛିଡ଼ା ହେଇଛି। ନାଲିଆ ଅଟୋଟା ମୁଁ ନେଇକିନା ଆସିଛି ମୋ ଶ୍ୱଶୁର ଘର। ଆଜବେଷ୍ଟ ଯିବ ତ ଏଇଠୁ ଗୋଟେ ଜାଗାକୁ। ତ ଆସିଥିଲି ସକାଳୁ ସକାଳୁ। ଏବେ ଟିକେ ଯିବି ଘରକୁ, ଆମ ଗାଁକୁ। ମୋ ଶ୍ୱଶୁର ଘର ଗାଁ ଆଡ଼େ ଅଛି। ଗଲା ପରେ ଟିକେ ଘରେ ଭଲ ମନ୍ଦ ଟିକେ କଥା ତ ଆଉ ହେବାର କିଛି ନାହିଁ, ସବୁ ରାସ୍ତା ବନ୍ଦ। ଦେଖିବା କ'ଣ ଗୋଟେ କରିବା। ଆଉ ତ ସାଙ୍ଗମାନେ, ଆପଣମାନେ ନିଜେ ଚିନ୍ତା କରନ୍ତୁ, ଗୋଟେ ଝିଅ ଯେତେବେଳେ ପର ଘରକୁ ବାହାଘର ହେବା ପାଇଁ ଯିବ, ସେ ଯଦି ଘରଟାକୁ ଭାଙ୍ଗିବାର ଥିବ, ସେ ପ୍ରଥମରୁ ତା ସ୍ୱାମୀକି ନେଇକିନା କୁଆଡ଼େ ଯିବା ପାଇଁ ବାହାରିବା ପାଇଁ, ମାନେ କୁଆଡ଼େ ଅଲଗା ଜାଗାକୁ ନେଇକିନା ଇଏ କରିବା ପାଇଁ ବିଭିନ୍ନ ପ୍ରକାର ସେ ମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ, ହେଲା କି। ସେ 7 ବର୍ଷ 8 ବର୍ଷ 2ଟା 3ଟା ପିଲା ହେବା ପର୍ଯ୍ୟନ୍ତ ସେ ଅପେକ୍ଷା କରିବନି। ଯଦି ବି ଧରିନିଅ, ଆମେ ଆଉ କ'ଣ ଏତେ ମୂର୍ଖ ଯେ ବାପା ମା' କେଉଁ କଥାଟା କହୁଛେ କେଉଁଟା ନାହିଁ, କ'ଣ ଭଲ ମନ୍ଦ ଆମେ 8 30 32 ବର୍ଷ ଭିତରେ ମାନେ ଆମେ ଆଉ କ'ଣ ଜାଣିପାରୁନୁ କି? ତେଣୁ କିଛି ଗୁରୁଜନମାନେ ନିଜ ପରିବାର ନିଜେ ଭାଙ୍ଗି ଦିଅନ୍ତି, ଜାଣିପାରନ୍ତିନି। ଆଉ ସେମାନେ ୟାକୁ ତାକୁ ଦୋଷ ଦିଅନ୍ତି, ସାହି ପଡ଼ିଶାକୁ ଲୋକ ଦୋଷ ଦିଅନ୍ତି। ତେଣୁ ସେଇଟା ହେଉଛି ଭୁଲ। ସେମାନେ ଭାବନ୍ତି ଯେ ଆମେ ଯେଉଁଟା କହୁଛୁ ଠିକ୍, ଆମେ ଯେଉଁଟା କରୁଛୁ ଠିକ୍। ଆଉ ହୁଏତ ତାଙ୍କ ଚିନ୍ତାଧାରାରେ ସେଇଟା ଠିକ୍, କିନ୍ତୁ ତାଙ୍କର ଯେଉଁ ଆମମାନଙ୍କ ଆଗରେ ଉପସ୍ଥାପନା କରିବା, ଆମମାନଙ୍କ ଆଗରେ ସେଇ ଜିନିଷର ପ୍ରୋବ୍ଲେମଟାକୁ କ'ଣ କେମିତି ଭଲ ମନ୍ଦ ଇଏ କରିବା। ଧରିନିଅ ମୁଁ ଗୋଟେ ଭୁଲ ଭାଲ କରୁଛି, ସେ ଭୁଲ ଭାଲଟାକୁ ସେମାନେ ଦେଖିଲା ପରେ ମୋ ଆଗରେ କ୍ରିଏଟ୍ ମାନେ ନ କହିକିରି ନ ଜଣେଇକିରି ସେମାନେ ତାଙ୍କ ମନ ଭିତରେ ଗୋଟେ ଖାଲି ରାଗ ଚାଲିଥିବ ଯେ ଏଇଟା ସେ ଭୁଲ କରୁଛି ବୋଲି, ଖାଲି ଗୋଟେ ରାଗ ଚାଲିଥିବ, କିନ୍ତୁ କିଛି କହୁନଥିବ। ଆଉ ତେଣୁ ଏହା ପ୍ରୋବ୍ଲେମ୍। ଆଉ ଯଦି ବି ସେ କହୁଥିବ, ତୁମେ ସେଇଟା ନ ବୁଝିଲା ଭଳିଆ ସେ କହୁଥିବ। ତେଣୁ ଏମିତି ହେଲେ ହେବ କି? ତୁମେ ଗୋଟେ କଥା କହୁଛ, ଜଣେ ବୁଝିପାରୁନି, ତାମାନେ ତୁମେ କଥା କହିକିରି କିଛି ଲାଭ ନାହିଁ। 4 ଦିନ ଭିତରେ ଯେଉଁଦିନ ମୁଁ ଆସିଲି, ସେଇଦିନ ଯାହା ଗୋଟେ ସକାଳେ ମିଲ୍ ଖାଇଥିଲି। 4 ଦିନ ଭିତରେ ସାଙ୍ଗମାନେ ବିଶ୍ୱାସ କରିବେନି, ମୁଁ 3ଟା ଖଣ୍ଡେ ମିଲ୍ ଖାଇଛି, ହେଲା କି। ସୋସିଆଲ ମିଡ଼ିଆରେ ଏଗୁଡ଼ାକ କହିବା କଥା ନାହିଁ, ଯେହେତୁ ଆମର ଭ୍ଲଗ୍ ଚ୍ୟାନେଲ୍, ଜୀବନରେ ଆମର କିଛି ସିକ୍ରେଟ୍ ନାହିଁ, ତେଣୁ କହିଦେଉଛି। ଏରା ମୋର ଏମିତି ଲାଜ ଫାଜ କିଛି ନାହିଁ। ଆଉ 4ଟା ମିଲ୍ 4 ଦିନ ଭିତରେ। ଯେଉଁଦିନ ଆସିଲି, 2 ଘଣ୍ଟା କାଳ ରାଉରକେଲା ଯେଉଁ ଯାଉଥିଲି, ବର୍ଷାରେ ଭିଜି ଭିଜି ଗୋଟେ ଗଛ ମୂଳେ ଠିଆ ହେଇଥିଲି। 2 ଘଣ୍ଟା କାଳ ପୁରା ପ୍ରବଳ ଅନର୍ଗଳ ବର୍ଷା ହେଇଛି। ଆଉ ସେଇଠି ଭିଜି ଭିଜିକା 2 ଘଣ୍ଟା କାଳ ଯାହା ଭିଜିଥିଲି। ତାପରେ ଗାଧୁଆ ପାଧୁଆ ଆଜି ପର୍ଯ୍ୟନ୍ତ ହେଇନି। ଆଜି ବି 1:30 ଟାଇମ୍, 2 ଘଣ୍ଟା ଟାଇମ୍ ହେଲାଣି, ଆଜି ବି ଗାଧୁଆ ପାଧୁଆ ନାହିଁ। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଗୁଡ଼ାକ ସେୟାର ଫେୟାର କରିବେ। ଲାଗୁଛି ତ ଆଗାମୀ ଦିନରେ ଜୀବନ ଦୁଃଖମୟ ହେବ। ୟୁଟ୍ୟୁବରେ ଗ୍ରୋ କରିବି ନ କରିବି କେଜାଣି, ୟୁଟ୍ୟୁବରେ କିନ୍ତୁ ଭିଡ଼ିଓ ପକାଇ ଚାଲିବି। ମୂଲିଆ କାମଟେ କରିଦେଲେ ଡେଲି 300 400 ଟଙ୍କା ପାଇବି।
ଡାଟା ପକାଇଦେଲେ ଭିଡ଼ିଓ ଫିଡ଼ିଓ କରିବି, ଦୁଃଖ ସୁଖ ବାଣ୍ଟିବି। ଆଉ